ଚ୍ୟାଲେଞ୍ଜିଂ କ'ଣ ଥିଲା ଦିବ୍ୟା ଆପଣଙ୍କ ପାଇଁ? ଆମେ ଦେଖିଛୁ ବହୁତ ହି ଭେରାଇଟି ଭେରାଇଟି କ୍ୟାରେକ୍ଟର ଆପଣ ଆସିଛନ୍ତି, ବହୁତ ହି ଡିଫରେଣ୍ଟ, ଯେମିତି ମାନେ ଗୋଟେ କ'ଣ ଭଗବାନ ମାଇଥରୁ ଆସିକି ଆପଣ ରୋମାଣ୍ଟିକ୍ ସିନ୍ କରିବା, ପୁଣି ଏବେ ଗୋଟେ ଭଉଣୀ।
ଲକ୍ଷ୍ମୀ ମା, ଲକ୍ଷ୍ମୀ ମା ବହୁତ କଷ୍ଟ କରିଛନ୍ତି, ବହୁତ ଦୌଡ଼ିଛନ୍ତି ସେ ଜଙ୍ଗଲରେ।
କେତେ ଚ୍ୟାଲେଞ୍ଜିଂ ଥିଲା, କେତେ ପରିଶ୍ରମ କରିଛନ୍ତି?
ମୋ ପାଇଁ ନଥିଲା, ଏଣ୍ଟାୟାର ଟିମ୍ ପାଇଁ ଥିଲା। ମୋତେ ବହୁତ ଶୀତରେ ବର୍ଷା ସିନ୍ କରାହେଇଛି, ରାତି ୩ଟାରେ ମୋତେ ଓଦା କରାହେଇଥିଲା। ମାନେ ସେଇଠି ଆପଣ ଛିଡ଼ା ହେଇପାରିବେନି, ଏତେ ଶୀତ। ମୋତେ କ୍ଲାଇମାକ୍ସରେ ଆମେ ଯେଉଁ ଜାଗାରେ ସୁଟ୍ କରିଥିଲୁ, ସରଚୁ,
Favourite destination, holiday destination.
no, that is my first and last, ଆଉ ମୁଁ ଯିବିନି ସେଇଠି। ତା ଟେମ୍ପରେଚର୍ ବହୁତ କମ୍ ଥାଏ, ବହୁତ ବହୁତ, ଆଣ୍ଡ ଅକ୍ସିଜେନ୍ ନେବାଟା ବହୁତ କଷ୍ଟ ଥାଏ ସେଇଠି। ଏତେ ଥଣ୍ଡା ଥାଏ କି ସମସ୍ତେ ଟି ସାର୍ଟ ଉପରେ ଜ୍ୟାକେଟ୍ ଉପରେ ଜ୍ୟାକେଟ୍ ପକେଇକି ବି ବ୍ଲାଙ୍କେଟ୍ ପକାନ୍ତି, ତଥାପି ଥରୁଥାନ୍ତି।
ଧର।
କିନ୍ତୁ ମୋର ଯେଉଁ ଟପ୍ ଆଣ୍ଡ ପ୍ୟାଣ୍ଟ କିଣା ହେଇଥିଲା, ସେଇଟା ସେମିତି ବି ପତଳା ଥିଲା। ମୁଁ ଭାବିଲି ଟପ୍ଟା ଟିକେ ଲମ୍ବା ଅଛି, ଚଳିଯିବ ବୋଧେ। ମୋ ଡିରେକ୍ଟର ସେଇଟା ସଟ୍ ଆରମ୍ଭ ହେବା ପୂର୍ବରୁ କାଟିଦେଲେ।